ଯାହା ଆସୁଛି ସକାଳର ବଡ଼ ଖବର, ବସ୍ ଧକ୍କାରେ ଶ୍ରଦ୍ଧାଳୁ ମୃତ। ଦର୍ଶନ ସାରି ଫେରୁଥିବା ବେଳେ ଚାଲିଗଲା ଜୀବନ। ଶ୍ରଦ୍ଧାଳୁଙ୍କୁ ଧକ୍କା ଦେଲା ବସ୍, ଜଣେ ମୃତ। ତେବେ ଗୋରଖନାଥ ଦର୍ଶନ ସାରି ଫେରୁଥିବା ବେଳେ ନାଉଗାଁ ବ୍ଲକର ପାଳସାହିଠାରେ ଘଟିଛି ଦୁର୍ଘଟଣା। ବାସେଳି ସାହିର ଚାରି ଜଣ ଯୁବକ ବାଇକ୍ରେ ଫେରୁଥିବା ବେଳେ ଧକ୍କା ଦେଇଥିଲା ବସ୍। ଅନ୍ୟ ଜଣେ ଗୁରୁତର, ଜଗତସିଂପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯାହା ଆସୁଛି ସକାଳର ବଡ଼ ଖବର, ବସ୍ ଧକ୍କାରେ ଶ୍ରଦ୍ଧାଳୁ ମୃତ। ଜଗତସିଂହପୁରରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ବସ୍ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଜଣେ ଘଟଣାସ୍ଥଳରେ ଓ ଅନ୍ୟ ଜଣେ ମେଡିକାଲରେ ମୃତ ବୋଲି ଯାହା ଖବର ଆସୁଛି। ନାଉଗାଁ ବ୍ଲକ ପାଳସାହି ଛକ ନିକଟରେ ଘଟିଛି ଦୁର୍ଘଟଣା। ଚାରି ଯୁବକ ବାଇକ୍ରେ ଫେରୁଥିବା ବେଳେ ଧକ୍କା ଦେଇଥିଲା ବସ୍। ଯାହା ଆସୁଛି ସକାଳ ଏକ ଦୁଃଖଦ ଖବର, ଦର୍ଶନ ସାରି ଫେରୁଥିବା ବେଳେ ଚାଲିଯାଇଛି ଜୀବନ। ଶ୍ରଦ୍ଧାଳୁଙ୍କୁ ଧକ୍କା ଦେଲା ବସ୍। ଗୋରଖନାଥ ଦର୍ଶନ ସାରି ଫେରୁଥିବା ବେଳେ ନାଉଗାଁ ବ୍ଲକର ପାଳସାହିଠାରେ ଘଟିଛି ଦୁର୍ଘଟଣା। ତେବେ ବାସେଳି ସାହିର ଚାରି ଜଣ ଯୁବକ ବାଇକ୍ରେ ଫେରୁଥିବା ବେଳେ ଧକ୍କା ଦେଇଥିଲା ବସ୍। ବସ୍ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କର ଜୀବନ ଯାଇଛି। ଜଣେ ଘଟଣାସ୍ଥଳରେ ଓ ଅନ୍ୟ ଜଣେ ମେଡିକାଲରେ ମୃତ ହୋଇଥିବା ସୂଚନା ଆସୁଛି। ନାଉଗାଁ ବ୍ଲକ ପାଳସାହି ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ତେବେ ଚାରି ଜଣ ଯୁବକ ବାଇକ୍ରେ ଫେରୁଥିବା ବେଳେ ଧକ୍କା ଦେଇଥିଲା ବସ୍।